ସରକାରଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅନ୍ତର୍ଗତ ହାତିଆ ପ୍ରାଥମିକ ବିଦ୍ୟାଳୟକୁ ମିଶନ ଶକ୍ତି ଗୃହରେ ମିଶ୍ରଣ କରାଗଲା। ହେଲେ ମିଶନ ଶକ୍ତି ଗୃହ ବାବଦକୁ ଆସିଥିଲା 2,20,000 ଟଙ୍କା। କାମ ହେବ କ'ଣ, ସାମ୍ନା ପଟୁ ଶସ୍ତାରେ ରଙ୍ଗ ମାରି ବଳକା ଟଙ୍କାକୁ ଚଳୁ କରିଦିଆଯାଇଛି।
ଶକ୍ତି ଗୃହ ହେଲା।
ସ୍କୁଲ ଥିଲା ଆଗରୁ, ପିଲା ଟିକେ କମିଯିବାରୁ ଏଟାକୁ ବନ୍ଦ କରାଯାଇଛି। ବନ୍ଦ କଲା ପରେ ଏଟାକୁ ସ୍ୱୟଂ ସହାୟତା ଗୋଷ୍ଠୀ ତାଲିମ କେନ୍ଦ୍ର କରାଯାଇଛି। ତାପରେ ଏଇଟା କାମ ଆସିଛି, ଆମେ ଶୁଣୁଛୁ କୁଆଡ଼େ 2,20,000। ଦେଖିଲା ବେଳକୁ କାମ ହେଇଛି, ଆମେ ଭାବୁଛୁ 50,000 ଭିତରେ, 60-70 ହଜାର ଭିତରେ କାମ ହେଇଛି। ଫାଷ୍ଟରୁ ପ୍ରଥମରୁ ଷ୍ଟେଜ୍ ଚଢ଼ିବେ ତ ପାହାଚ ଦେଖନ୍ତୁ ଆପଣ କେଉଁ ଭଳିଆ କାମ ହେଇଛି। ଆଉ ପ୍ଲସ୍ ପଛପଟୁ ପଳେଇ ଯାଆନ୍ତୁ, ଟୋଟାଲ କଲର ହେଇନାହିଁ। ଆଗପଟ ଖାଲି ଚିକଣ ଚିକଣ କରିଦେଇଛନ୍ତି, ପଛପଟ ଟୋଟାଲ କାମ ହେଇନି। ରଙ୍ଗ ପୁରା ମାନେ ବଣ ବୁଦା କିଛି ବି ସଫା ସୁତୁରା ହେଇନି। ଆଉ ତା ଭିତର ଖୋଲିଲା ପରେ ଆପଣ ଜାଣିପାରିବେ ଆଉ କ'ଣ କାମ ତା ଭିତରେ କ'ଣ ହେଇଛି, କ'ଣ ନ ହେଇଛି।
ତ ଏ ନେଇକି ଆପଣ କିଛି ଅଭିଯୋଗ କାହାକୁ
ହଁ, ଆମେ ଅଭିଯୋଗ କରିଛୁ। କଲା ଭିତରେ ଆମକୁ ଧମକ ଚମକ ଦିଆଯାଉଛି ଯେ ଆମେ ଦେଖିଦେବୁ, ଇଏ କରିଦେବୁ। ଆମେ ଯୋଉମାନେ କାମ କରିଛନ୍ତି, କ'ଣ କରିପକେଇବ ମୋର ଦେଖିବା, ଏମିତି ସବୁ କହୁଛନ୍ତି।
କିଏ ଧମକ ଦଉଛନ୍ତି ଆପଣ?
ଆଉ ମିଡ଼ିଆ ଭାଇକି ବି ଧମକ ଚମକ ଦିଆହେଉଛି, କ'ଣ କରିଦେବୁ। ତ ଇଏ ଆସିକି ମିଡ଼ିଆ ଭାଇରାଲ କଲା ପରେ ଆମେ ମାନେ କେମିତି କଣ ତାଙ୍କର ସବୁ ଅଛି ଲୋକ, ଚ୍ୟାନେଲ ଅଛି, କେମିତି କ'ଣ ପଇସା ତାଙ୍କର ମାନେ ବିଲ୍ କରିବା ପାଇଁ ଆଉ କହୁଛନ୍ତି ଆମେ ବିଲ୍ କରିଦେବୁ ଆଉ।
ବର୍ତ୍ତମାନ ସ୍ୱାବଲମ୍ବୀ ଯେଉଁ ଗୃହ ହେଇଛି, ତା ପାଇଁ କିଛି ପଇସା ଆସିଛି। ସେଥିପାଇଁ ଯିଏ ନେଇଛନ୍ତି ଏ କାମକୁ ଠକିକିରି ଆଗପଟ କଲର୍ କରି ପଛପଟ କିଛି କଲର୍ କରିନାହାନ୍ତି। ପାହାଚ ଦେଖନ୍ତୁ ଆଜ୍ଞା, ପୁରା ଖଣ୍ଡିଆ ଖାବରା ହେଇ ପଡ଼ିଛି। ସେଥିପାଇଁ ଆମେ କମ୍ପ୍ଲେନ୍ ଦେବାରୁ ଆମକୁ ଅଶ୍ଳୀଳ ଭାଷାରେ ବ୍ୟବହାର କରି ମାରିଦେବୁ, ଅମକ କରିବୁ, ଢିଙ୍କ କରିବୁ, ଏମିତି ସବୁ ବ୍ୟବହାର କରୁଛନ୍ତି।
ଆଜ୍ଞା, ଆମେ ଖବର ପାଉଛୁ ଯେ ଏଇଟା ଗୋଟେ ସ୍କୁଲ ଗୃହ ଥିଲା।
ଆଜ୍ଞା, ଏ ସ୍କୁଲ ଗୃହ ଥିଲା ଆଗରୁ, ପିଲା ନ ହେବାରୁ ଆମର ବନ୍ଦ ହେଇଯାଇଥିଲା। ସେଥିପାଇଁ ଏ ସ୍ୱାବଲମ୍ବୀ ଗୃହ ହେଇଛି।
ମିଶନ ଶକ୍ତିର ସ୍ୱାବଲମ୍ବୀ ଗୃହ ହେଇଛି।
ମିଶନ ଶକ୍ତିର ସ୍ୱାବଲମ୍ବୀ।
ତାର କେତେ ବିଲ୍ ହେଇଛି ଆପଣ କହିବା କଥା?
ମୁଁ ଆମ ଜାଣିତାରେ 2,20,000 ବିଲ୍ ହେଇଛି।
ତ ଏ ନେଇକି ଆପଣ କୋଉଠି ପ୍ରତିବାଦ କରିଥିଲେ କି କାହାକୁ ଜଣେଇଥିଲେ?
ଜେଇ କତିକି ଫୋନ କରିଥିଲୁ ବହୁତ ବାର, ଜେଇ ଯେହେତୁ ଫୋନ ରିସିଭ
ଜେଇ କିଏ ଅଛନ୍ତି?
ଜେଇ ଅଛନ୍ତି ଆମର ଜ୍ୟୋତିମୟୀ ସାହୁ।
ଆଚ୍ଛା, ଜ୍ୟୋତିର୍ମୟୀ ମ୍ୟାଡାମ ତାହେଲେ ଜେଇ ଅଛନ୍ତି।
ଆଜ୍ଞା।
ତାଙ୍କୁ ଅଭିଯୋଗ କରିଥିଲେ?
ଆଜ୍ଞା, ଫୋନ ରିସିଭ କରୁନାହାନ୍ତି। ଫୋନ ଆଜି ସକାଳୁ ବହୁତ ବାର ଫୋନ କରୁଛୁ, ସେ ରିସିଭ କଲେନି।
କେତେ ଟଙ୍କା ବିଲ୍ ହେଇଛି ବୋଲି ଆପଣ ଯାହା ଭାବୁଛନ୍ତି?
ଆମେ ଭାବୁଛୁ 2 ଲକ୍ଷ 20 ବିଲ୍ ହେଇଛି।
ଏ ନେଇକି କଣ ଯିଏ କଣ୍ଟ୍ରାକ୍ଟର କଣ ଆପଣଙ୍କୁ କହିଲେ?
ମୋତେ ମିସବିହେଭ କଲେ। ମିଡ଼ିଆ ଭାଇମାନେ ଥିଲେ, ତାଙ୍କୁ ବି ଖରାପ ବି, ତାଙ୍କ ଆଗରେ ବି ମୋତେ ମିସବିହେଭ କରି ଫୁଟେଇ ଦେବୁ, ମାରିଦେବୁ, ଅମକ କରିବୁ, ଢିଙ୍କ କରିବୁ, ଏମିତି ବ୍ୟବହାର ମିସ୍ କଲେ।
ସରକାର ଜନମଙ୍ଗଳ କାର୍ଯ୍ୟକ୍ରମ କରୁଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ସରକାର ଆଜି ବଦନାମ ଘେରରେ। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, ଏ ଗୃହରେ କେତେ ଟଙ୍କା ଖର୍ଚ୍ଚ ହୋଇଥିବ ଆଉ କ'ଣ କ'ଣ କାମ ହୋଇଛି।
ମାର୍ଶାଘାଇ ବ୍ଲକର ହିନ୍ଦୁଳିଆ ଗ୍ରାମ ପଞ୍ଚାୟତର ହାତିଆ ଗ୍ରାମରେ ଯେଉଁ ଆମର ଅଛି ଏଠି ମିଶନ ଶକ୍ତି ଗୃହ, ସ୍ୱାବଲମ୍ବନୀ ଗୃହ, ସ୍ୱୟଂ ସହାୟତା ଗୋଷ୍ଠୀ ଯେଉଁ ତାଲିମ କେନ୍ଦ୍ର, ଆପଣ ଦେଖିପାରୁଥିବେ। ପ୍ରଥମ ପାହାଚରୁ ଦେଖିବାକୁ ଗଲେ ପ୍ରଥମ ଏଇଥିରୁ ହିଁ ଜଣାପଡ଼ୁଛି କାମ କିଭଳି ଭାବରେ ଆମର ଏଠି ମାର୍ଶାଘାଇ ବ୍ଲକର ହିନ୍ଦୁଳିଆ ପଞ୍ଚାୟତରେ ହେଇଛି। ଦେଖନ୍ତୁ ପ୍ରଥମ ପାହାଚର ଅବସ୍ଥା ଏବଂ କାମ ହେଇଛି। ଉପରକୁ ଆସିଲେ ଦେଖାଯାଉଛି ଆଗ ପୁରା ମାର୍ବଲ ପଡ଼ିଛି, ଚିକଣ ପୁରା ଅଛି।
କିନ୍ତୁ ପଛ ଏଠି ପ୍ରଶ୍ନ ହେଉଛି, ପଛର ଯେଉଁ କାମ ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି, ଜେଇ ମହାଶୟ ଏଠି ଯିଏ ଅଛନ୍ତି, କାମ ଠିକ୍ ସେ ହେଇନି ବୋଲିକିରି ଲୋକଙ୍କର ଅଭିଯୋଗ ଆସିବା ପରେ ଆମେ ଆସି ପହଞ୍ଚିଥିଲୁ। ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ମିଶନ ଶକ୍ତି ସ୍ୱାବଲମ୍ବୀ ଗୃହ କେଉଁଭଳି ଭାବରେ କଲର ମରା ହେଇକିରି ଚିକଚାକ ରକମ ଅଛି, କିନ୍ତୁ ପଛ ବେହାଲ।
ସରକାରଙ୍କର ଅର୍ଥ ଚଳୁ ହୋଇଛି କି ନାହିଁ, ଏହାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
କହିବେ?
ହିମାଂଶୁ ପ୍ରଧାନ।
କ'ଣ କହିବେ?
କହିବି କ'ଣ, ଆମର ଏଇଟା ସ୍କୁଲ ଘର ଥିଲା, ପୁରୁଣା ସ୍କୁଲ ଘର। ଆଉ ଏଥିରେ ପିଲା ନ ହେବାରୁ ସ୍କୁଲ ବନ୍ଦ ହେଇଯାଇଛି। ଗୋଟେ ମିଶନ ଶକ୍ତିର ଗୋଟେ ଘର ଆଇଛି। ଏଟାକୁ ଆଗ ଏମିତି କଲର କରିକିରି ପଛ ଟୋଟାଲ କିଛି ନାହିଁ, ସାଇଡ୍ ବି କିଛି ନାହିଁ। ଆଗ ଏ କଲର ଏମିତି କ'ଣ ରଟ୍ ହେଇକିରି କାମ ହେଇଛି। ଆଉ 50-60 ହଜାର ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ବିଲ୍ ହେଇଛି 2,20,000 ଟଙ୍କା। ଆଉ
କ'ଣ ଏ ବିଷୟରେ କହିବେ?
କହିବି କ'ଣ, ଆମ ଗାଁ କାମଟା ଆମର ଦରକାର। ଗାଁ ଘରଟା ଏମିତି ଭଲ କରି ହବା ଦରକାର। ଆଉ ଆମେ ତ ଚଳିବୁ ନା, ଆମ ପିଲାମାନେ ଚଳିବେ। ସେ ଯାହା ଯେମିତି ହଉ, ଆମ ଘର କାମଟା ଏମିତି ଭଲ ହବା ଦରକାର।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।